ମୋର୍ ନାଁ ହଉଛେ ନବକିଶୋର ପାଣିଗ୍ରାହୀ। ମୁଇଁ 1998 ବ୍ୟାଚ୍ର ଏ। ମୋର୍ ଘର ବରଗଡ଼ ବାନ୍ଦୁଟିକରାରେ। ଆଜି ସମସ୍ତଙ୍କ ଲାଗି ବହୁତ ଖୁସିର ଖବର ଯେ ଆଜି ଶତବାର୍ଷିକୀ କାର୍ଯ୍ୟକ୍ରମ ଯେନ୍ ଆମେ ବରଗଡ଼ ଜର୍ଜ ହାଇସ୍କୁଲ, ସର୍ବପୁରାତନ ଗୋଟେ ଐତିହ୍ୟ ସମ୍ପନ୍ନ ସ୍କୁଲ, ଆଜି ଆପଣଙ୍କର ମାଧ୍ୟମରେ ବରଗଡ଼ ଜର୍ଜ ହାଇସ୍କୁଲର ସମସ୍ତ ପୁରାତନ ଛାତ୍ରଙ୍କୁ ମୋର୍ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛେଁ। ଆଜି ଆପଣଙ୍କର ମାଧ୍ୟମରେ ମୁଇଁ ଆଉ ଥରେ ବରଗଡ଼ ସହରକେ ତଥା ବରଗଡ଼ ଜିଲ୍ଲାର ସମସ୍ତ ଛାତ୍ର ସମାଜକେ, ଅଭିଭାବକମାନଙ୍କୁ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଧନ୍ୟବାଦ ଦେମି ଯେ ଆଜି ସେଣ୍ଟେନାରୀ କମିଟି ଯେନ୍ ଲମ୍ବା ଟାଇମ୍ ହେଲାନ ଯେନ୍ ପରିଶ୍ରମ କରିଥିଲା, ଆଜି ତାର ସଫଳ କାର୍ଯ୍ୟାନ୍ୱୟନ ହେଇଛେ। ସେଥିର୍ଲାଗି ଆଜି ଦେଶ ବିଦେଶରେ ବି ଯେନ୍ମାନେ ଆମର ଜର୍ଜ ହାଇସ୍କୁଲର 100 ବର୍ଷର ମାନେ ପୁରାତନ ଛାତ୍ର ଯେନ୍ମାନେ ବି ଥିଲେ, ଆଜି ଇ କାର୍ଯ୍ୟକ୍ରମକେ ଆସିକରି ସମସ୍ତେ ଆମେ ଏକତ୍ରିତ ହେଇଛୁଁ। ସମସ୍ତେ ସମସ୍ତଙ୍କୁ ଦେଖିକରି ବହୁତ ଖୁସିରେ ବିଭୋର ବି ହେଇଯାଉଛନ୍। କାର୍ଯ୍ୟକ୍ରମରେ ଆଜି ଆପଣଙ୍କର ମାଧ୍ୟମରେ ମୁଇଁ ଜଣାବାର ଲାଗି ଚାହୁଁଛେ ଯେ ଆଜି ଆମର ଲାଗି ଖୁସିର ଖବର ଏଥିର୍ ଲାଗି ଯେ ସେଣ୍ଟେନାରୀର ଉଦ୍ଘାଟନ ସଭାରେ ଛତିଶଗଡର ମହାମହିମ ରାଜ୍ୟପାଲ ଶ୍ରୀ ବିଶ୍ୱଭୂଷଣ ହରିଚନ୍ଦନ ଆସିକରି କାର୍ଯ୍ୟକ୍ରମକେ ଉଦ୍ଘାଟନ କରିଥିଲେ। ଅନ୍ୟତମ ଅତିଥି ମାନେ ଆମେ ଜଷ୍ଟିସ୍, ପୂର୍ବତନ ଚିଫ୍ ଜଷ୍ଟିସ୍ ଝାଡ଼ଖଣ୍ଡ ସଞ୍ଜୟ ମିଶ୍ର ସାର୍ଙ୍କୁ ପାଇଥିଲୁ।
ଜର୍ଜ ହାଇସ୍କୁଲଟା ଏଇଟା ବରଗଡ଼ର ସବୁଠୁ ପୁରାତନ ସ୍କୁଲ ହେ। ବହୁତ କମ୍ ଲୋକର ଭାଗ୍ୟ ଥିସି ଯେ ଗୋଟେ ସ୍କୁଲ 100 ବର୍ଷ ପାଳନ କରସନ୍, ସେଥିରେ ଆମେ ଜୀବିତ ମାନେ ସେଟାକେ ଆମେ ଦେଖି ଆମେ ଭାଗ୍ୟବାନ, ଅତି ଭାଗ୍ୟବାନ ହଉ ଯେ ଆମେ ଏଇଟା ଦେଖିପାରୁଛୁ। ଏ ସ୍କୁଲରେ ବହୁତ ଛାତ୍ରଛାତ୍ରୀ ଆଜି ସାରା ୱାର୍ଲଡରେ ଅଛନ୍। ଆଜି ଯେନ୍ ସ୍କୁଲର ହ୍ୱାଟ୍ସଆପ୍ ଗ୍ରୁପ୍ ଅଛେ, କିଏ ୟୁଏସ୍ଏରେ ଅଛେ, କିଏ ୟୁକେରେ ଅଛେ, କିଏ ଇଣ୍ଡିଆରେ ଅଛେ, ଇଣ୍ଡିଆ ଭିତରେ ଅଛେ, ସବୁଆଡ଼େ ଅଛନ୍। ଆଉ ସ୍କୁଲ ବହୁତ ମେଧାବୃତ୍ତି ଛାତ୍ରମାନଙ୍କୁ ଦେଇଛେ ଆମର ଧରତୀ ମାତାକେ।
ମୋର୍ ନାଁ ଗୌରଚନ୍ଦ୍ର କର। ମୁଇଁ ଇ ଜର୍ଜ ହାଇସ୍କୁଲରେ 1967 ସାଲ ମେଟ୍ରିକ୍ ପାସ୍ କରିଛେଁ। ଆଉ ଆମେ ସେତେବେଲେ ଇ ସ୍କୁଲରେ ପଢ଼ୁଥିଲା ବେଲକେ ଆମକୁ ବହୁତ ଖୁସି ଲାଗୁଥିଲା। ଆଉ ସେ ସମୟରେ ସ୍କୁଲ ବର୍ତ୍ତମାନର ପରିସ୍ଥିତି ଏସବୁ ଦେଖିକିରି ଆମକୁ ଗୋଟେ ଏହା ଯେନ୍ ଡେଭଲପଟା ହେଇଛେ, ବହୁତ ଖୁସି ଲାଗୁଛେ। ଆର୍ ଆଜି ଯେନ୍ ଆମର 100 ଇୟର୍ସ ପାଳନ ହଉଛେ, ଏଇଟା ଆମେ ଏଥିର୍ଲାଗି ବହୁତ ଖୁସି ହଉଛୁଁ, ବହୁତ ଏକ୍ସାଇଟେଡ଼ ଅଛୁଁ। ଆର୍
ସୌଭାଗ୍ୟର କଥା, ଆଜି ଆମର ଗୋଟେ ଲଙ୍ଗ ଏୱେଟେଡ୍ ଡ୍ରିମ୍, ଯେନ୍ଟା ବହୁତ ଦିନରୁ ଆମେ ଚିନ୍ତା କରିଥିଲୁ ଶତବାର୍ଷିକୀଟେ ପାଳନ କର୍ମା ବୋଲିକରି। ଆଉ ଯଦିଓ ଏଇ ଶତବାର୍ଷିକୀଟା ଆମର ଦୀର୍ଘ 10 ବର୍ଷ ଅତିକ୍ରମ କରିଯାଇଛେ, 110 ବର୍ଷ ହେଇଯାଇଛେ, କିନ୍ତୁ ତଥାପି ବି ଇରେସ୍ପେକ୍ଟିଭ ଅଫ୍ ସବୁ ପ୍ରକାରର ଫିଲିଙ୍ଗସ୍, ମତାନ୍ତର ସତ୍ତ୍ୱେ ସମସ୍ତେ ଏକଜୁଟ ହେଇକରି ସେମାନେ ସମସ୍ତେ ମାନେ ଏତେ ବଢ଼ିଆ ପ୍ରୋଗ୍ରାମଟେ ସେଲିବ୍ରେଟ୍ କରବାର୍ ଲାଗି ଗୋଟେ ସୁଯୋଗଟେ ସୃଷ୍ଟି କରିପାରିଛନ୍। ସେଥିର୍ଲାଗି ସେମାନଙ୍କୁ ବି ବହୁତ ଧନ୍ୟବାଦ।
ମୁଁ ଜର୍ଜ ହାଇସ୍କୁଲ ମୋର ଆଲମା ମେଟର। ମୁଁ ଇନୁ 8 ବରଷ ବିତେଇଛେଁ। ତ ମୋର୍ ନିଜର ମାନେ ମା ପାଖକେ ଫିରି ଆସିଲେ କେନ୍ତା ଲାଗ୍ସି କି 15 ବର୍ଷ ମୋର୍ ମା କୋଲକେ ଫିରି ଆଇଛେଁ। ତ ଏଥିରୁ ବୋଲିକିରି ଆଉ ଆନନ୍ଦ ଦୁନିଆରେ କାଣା ଥାଇପାରେ? ଏ ବୁଢ଼ା ବୟସେ ଯଦି ମାର୍ କୋଲକେ ଫେର୍ ଘାଏ ଆସିକି ବସି ପଡ଼ଲି, ସେଥିରୁ ବୋଲିକି ଆନନ୍ଦ ଆଉ କିଛି ନାଇଁ ବାବୁ।
ସାହୁ, ଜର୍ଜ ହାଇସ୍କୁଲରେ ହିନ୍ଦୀ ଶିକ୍ଷକ ଭାବେ ଦୀର୍ଘ 15 ବର୍ଷ ହେଲା ଅଛେ। ଆଉ ଆମେ ତ ସେତେବେଳେ ନାଇଁ ଥାଇ, କିନ୍ତୁ ଆଜି ଦେଖୁଛୁ ସେଇ ଗୁରୁ ଶିଷ୍ୟ ସମ୍ପର୍କଟା ଆଜି ଭାବବିହ୍ୱଳ କରିଦେଇଛି ସମସ୍ତଙ୍କୁ। ଆଉ ଆଜି ଆମେ ନିଜକୁ ନିଜେ ଗୌରବାନ୍ୱିତ ଭାବୁ, ମାନେ ଫିଲ୍ କରୁ, ଅନୁଭବ କରୁଛୁ ଯେ ଆମେ ଏଇ ସ୍କୁଲରେ ଆଜି କାର୍ଯ୍ୟରତ ବୋଲି। ଆଉ ଯେନ୍ ଦିନର ଅପେକ୍ଷାରେ ଥିଲୁ, ଆଜି ସେ ଦିନଟା ଆସିଯାଇଛେ ଆଉ ବହୁତ ଧୁମଧାମର ସହିତ ପାଳନ ହେଇ କରାଚାଲିଛେ।